ନମସ୍କାର, ଜୁହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି NIO from rural Odisha. ଆଜିର ଯେଉଁ ବିଷୟବସ୍ତୁ ନେଇ ଆସିଛି, ଆମ ସମସ୍ତଙ୍କ ବର୍ତ୍ତମାନ ମୁହୂର୍ତ୍ତରେ ଆମ ସମସ୍ତଙ୍କ ପାଇଁ ଏ ସୂଚନା ଟିକକ ଉପାଦେୟ କି ଭାରତ ଯାକର ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ ଅର୍ଥାତ୍ IMA ଆଜିଠାରୁ, ଆଜି 17 ତାରିଖ ସକାଳ 6ଟା ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆଗେଇ ଯାଇଛି। ଇଏ 24 ଘଣ୍ଟିଆ ଆନ୍ଦୋଳନ ଅଛି, ଡାକ୍ତରମାନଙ୍କର ଆନ୍ଦୋଳନ ଅଛି। ଇଏ କୋଲକାତା ରେପ୍ ମର୍ଡର କେସ୍ର IMA announce କରିଛି withdrawal of service for 24 hours on August 17। ଆଜି 17 ତାରିଖ ସକାଳ 6ଟାରୁ 18 ତାରିଖ ସକାଳ 6ଟା ପର୍ଯ୍ୟନ୍ତ। ଏଠି ପିଲାମାନଙ୍କ ଷ୍ଟ୍ରାଇକ୍ ଆପଣମାନଙ୍କ ସ୍କ୍ରିନ୍ରେ ବେଶ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ। ଦର୍ଦନାକ, ଏମାନେ ଷ୍ଟୁଡେଣ୍ଟ ମାନଙ୍କର ପ୍ରଟେଷ୍ଟ। ଏ ଭିଡ଼ିଓ ଚାଲୁ ରହିଛି। ଏଠି ଆପଣ ଅଭିଯୁକ୍ତକୁ ଦେଖିପାରୁଥିବେ। ଅଭିଯୁକ୍ତ ଜଣକୁ ନିଆଯାଉଛି। ମମତା ବାନାର୍ଜୀ ତାଙ୍କ ସ୍ପିଚ୍ ଦେଉଛନ୍ତି। ମୁଁ ସମସ୍ତ ଘଟଣାଙ୍କୁ ଆଜି ଆପଣଙ୍କ ପାଖକୁ ନେଇକି ଆସିବି। ତାପରେ ପରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସିବିଆଇ ଯାଞ୍ଚ ହେବାର ଆଦେଶ ପରେ କଲିକତାକୁ ସିବିଆଇ ଯାଞ୍ଚ ପାଇଁ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ମେଡିକାଲ କଲେଜ ଉପରେ, କୁହାଯାଉଛି ପାଖାପାଖି 7000, କୋଉଠି କୁହାଯାଉଛି ପାଖାପାଖି 5000, କୋଉଠି କୁହାଯାଉଛି a large number of mob, ଗୋଟିଏ କ୍ରାଉଡ ଆସୁଛନ୍ତି ଏବଂ ମେଡିକାଲ କଲେଜ ଭିତରେ ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାଳନା ଠାରୁ ଆରମ୍ଭ କରି ଯେଉଁ ଏରିଆରେ ଏ ଦୁଷ୍କର୍ମ ହୋଇଥିଲା ତାକୁ ଭଙ୍ଗା ରୁଜା କରି, ଓପିଡିକୁ ଭଙ୍ଗା ରୁଜା କରି ଏସବୁ କାମ କରିଚାଲିଲା। ୟାକୁ ନେଇକି ପୁରା ଭାରତ ବର୍ଷର ସାଧାରଣ ନାଗରିକ ଠାରୁ ଆରମ୍ଭ କରି ମେଡିକାଲ ସେକ୍ଟର ସହିତ ଜଡ଼ିତ ଥିବା ସମସ୍ତ ଲୋକ ୟାକୁ ନିନ୍ଦା କଲେ। ଆମେ ମଧ୍ୟ ତୀବ୍ର କଣ୍ଠର ସହିତ NIO ୟାକୁ ନିନ୍ଦା କରୁଛି। ନିନ୍ଦା କରିବା ସହିତ ଆମମାନଙ୍କ ପାଖରେ ଏକ ଧର୍ମ ବି ଅଛି। ୟାର ଅନ୍ଧାର ପକ୍ଷ ଏବଂ ଆଲୋକ ପକ୍ଷକୁ ନେଇକି ଆସିବା ବହୁତ ଜରୁରୀ ଅଛି। ଯଦି ଆମେ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ, ବର୍ତ୍ତମାନ ମୋ ସୋସାଇଟି ଦୀର୍ଘ 24 ଘଣ୍ଟା ସକାଳ 6ଟା, 17 ତାରିଖରୁ 18 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଯାହା ସବୁ ଅସୁବିଧା, କ୍ୟାନ୍ସର ପେସେଣ୍ଟଙ୍କର କେମୋ ନେବା, ଧରନ୍ତୁ ଏମ୍ସରେ ଯେଉଁମାନଙ୍କର ଆଜି ତାରିଖ ଥିଲା, ମାସ ମାସ କ୍ୟାନ୍ସର ପେସେଣ୍ଟ ଗୁଡ଼ିକ ଦିଲ୍ଲୀର ଏମ୍ସ ସାମ୍ନାରେ ଆପଣ ଦେଖିଥିବେ ପଡ଼ି ରହିଛନ୍ତି। ଆଜିର ତାରିଖ ଯାହାଙ୍କର ଥିଲା ସେମାନଙ୍କୁ ସେବା ମିଳିପାରିବ ନାହିଁ। ଯେଉଁମାନେ ଆଜି ଡକ୍ଟର ଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ, ବଡ଼ ବଡ଼ ବେମାରୀ ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନଙ୍କୁ ଡାକ୍ତରୀ ସେବା ଦରକାର, ସେମାନେ ଆଜି ତାଙ୍କ ଡେଟ୍ ଟିକକ ମିସ୍ ହେଇଗଲା ପରେ ପୁଣି କେତେ ଦିନ ଅପେକ୍ଷା କରିବେ? ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ବିଶେଷ ଭାବରେ ଯେଉଁମାନେ ହୃଦରୋଗରେ ଆକ୍ରାନ୍ତ, ଯେଉଁମାନଙ୍କର କିଡନୀରେ ବେମାରୀ ଅଛି, ଫେଲିୟର ଅଛି, ଲିଭର, ଶରୀର ଭିତରର ଅଙ୍ଗ ପ୍ରତ୍ୟଙ୍ଗ ଯାହା ଅଛି, ଯାହାର ଆଜି ତାରିଖ ଥିଲା ଡକ୍ଟର ସହିତ ଆପଏଣ୍ଟମେଣ୍ଟର, ଦୀର୍ଘ ଦିନ ଅପେକ୍ଷା କଲା ପରେ ସେମାନଙ୍କର କ'ଣ ହେବ? ଏ ହେଉଛି ଅନ୍ଧାର ପକ୍ଷ। ଅନ୍ଧାର ପକ୍ଷ ଠାରୁ ସବୁଠାରୁ ଅନ୍ଧାର ପକ୍ଷ ଆଜିର ଆଲୋଚନାରେ ଯେଉଁମାନେ ଷ୍ଟୁଡେଣ୍ଟ ଡକ୍ଟର, ତାଙ୍କୁ ରେସିଡେନ୍ସିଆଲ ଡକ୍ଟର କୁହାଯାଏ, ଯେଉଁମାନେ ପିଜି କରନ୍ତି, ବଡ଼ ବଡ଼ ସ୍ପେଶାଲିଷ୍ଟ ଠିକ୍ ରାଇଟ୍ ଟାଇମ୍ରେ ଆସିବେ, ବାକି ନର୍ସିଂ ହୋମ୍ରେ ରହିବେ। ସରକାରୀ ଡାକ୍ତରଖାନାଟାକୁ ପୁରା ଚଳାନ୍ତି ଏଇ ପିଜି ଷ୍ଟୁଡେଣ୍ଟ ରେସିଡେନ୍ସିଆଲ ଡକ୍ଟର ମାନେ। ଏମାନଙ୍କର ଡ୍ୟୁଟି ଆୱାର ଠିକ୍ ପୋଲିସ ଡିପାର୍ଟମେଣ୍ଟର ଡ୍ୟୁଟି ଆୱାର ଭଳିଆ। ୟାଙ୍କ ଡ୍ୟୁଟି ଆୱାର କିଛି ନାହିଁ, 8 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା କିଛି ନାହିଁ। କୁହାଯାଉଛି ଅନରେବଲ ଡକ୍ଟର ମ୍ୟାଡମ 36 ଘଣ୍ଟା ଡ୍ୟୁଟି କଲା ପରେ କନଫରେନ୍ସ ହଲ୍ରେ ଡ୍ୟୁଟି ଖତମ ହେଲା ଭୋର 3ଟା 3:30 ବେଳେ। ଡ୍ୟୁଟି ଖତମ ହେଲା ପରେ ରେଷ୍ଟ ନେବା ପାଇଁ କନଫରେନ୍ସ ହଲ୍ ଭିତରେ, ମେଡିକାଲ କନଫରେନ୍ସ ହଲ୍ ଭିତରେ ଟିକେ ରେଷ୍ଟ ନେବା ପାଇଁ ଯାଇଥିଲେ। ଏହାରି ସୁବର୍ଣ୍ଣ ସୁଯୋଗ ନେଇ ଆତତାୟୀ ତାଙ୍କ ଉପରେ ଜଘନ୍ୟ, ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓକିଲ ମହୋଦୟ ପଢ଼ିକି ଶୁଣଉଥିଲେ, ସେତେବେଳେ ଲୋମ ଟାଙ୍କୁରି ଉଠିଥିଲା ମୋର।
ଜଷ୍ଟିସ୍ ଯେତେ ପର୍ଯ୍ୟନ୍ତ ଅଦାଲତ ପାଖକୁ ପହଞ୍ଚି ନାହିଁ ମାମଲା, ସେତେ ପର୍ଯ୍ୟନ୍ତ ଜଷ୍ଟିସ୍ ଶବ୍ଦଟି ଏଇ ରାଜନେତାମାନଙ୍କ ହାତରେ ନା। ସେ ମମତା ବାନାର୍ଜୀ ହୁଅନ୍ତୁ, ମନମୋହନ ଚରଣ ମାଝୀ ହୁଅନ୍ତୁ କି କୌଣସି ଇଣ୍ଡିଆନ ପୋଲିସ ଡିପାର୍ଟମେଣ୍ଟ ହୁଅନ୍ତୁ, ଆଜ୍ଞା, ଆଇନ ଅଦାଲତ ଭିତରେ ନିଠାରୀ ହତ୍ୟାକାଣ୍ଡ ଠାରୁ ନେଇକିରି ନିର୍ଭୟା ଠାରୁ ନେଇ ଛାଡ଼ନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀମାନଙ୍କୁ ଯେଉଁ ହତ୍ୟା କରାଯାଇଥିଲା ତାର ଜଜମେଣ୍ଟ କେବେ ମିଳିଲା? ଏଟଲିଷ୍ଟ ଯେଉଁମାନେ ନାଗରିକ ଅଛନ୍ତି ସେମାନେ ହିଁ ତ ଲୋକ ପ୍ରତିନିଧିକୁ ଦେଇଥାନ୍ତି କି ଆମମାନଙ୍କୁ ସୁରକ୍ଷା ଦିଆଯିବ। ଯଦି ଡକ୍ଟରମାନେ ପ୍ରୋଟେଷ୍ଟ କରୁଛନ୍ତି, ତେବେ ଇନଡାଇରେକ୍ଟଲି କୁହନ୍ତୁ ସାର୍, ଆଇନ ଶୃଙ୍ଖଳାର ପରିସ୍ଥିତିକୁ ବଜାୟ ରଖିବା କାହାର କାମ ଥିଲା? ଡକ୍ଟର ଭର୍ସେସ୍ କାହାର ବର୍ତ୍ତମାନ ଇଏ ଆନ୍ଦୋଳନ? କାହାକୁ ଘୃଣ୍ୟ ଚକ୍ଷୁରେ ଲୋକ ଦେଖିବେ? କିଏ ବର୍ତ୍ତମାନ କାଠଗଡ଼ାରେ ଅଛି? କ୍ୟାଲକାଟା ପୋଲିସ କାଠଗଡ଼ାରେ ଅଛି। ନିର୍ମମ ଭାବରେ ଡକ୍ଟର ଏ ଆନ୍ଦୋଳନକୁ ବ୍ୟାଘାତ ସୃଷ୍ଟି କରିବା ପାଇଁ ବଳ ପ୍ରୟୋଗ କରୁଛି, କିନ୍ତୁ ନିନ୍ଦନୀୟ। ଏନଡିଟିଭି ଖବର କରୁଛି, ଆପଣ ବେଶ ଭଲ ଭାବେ ୱିମେନ୍ ସକିଂ ଜଷ୍ଟିସ୍, ଆଉ କିଛି ମିଡ଼ିଆ ଅଛନ୍ତି ୟାକୁ ବିଭିନ୍ନ ଅନ୍ୟ ସମସ୍ତ ଯେଉଁ ରେପ୍ କାଣ୍ଡ ସହିତ ତୁଳନା କରୁଛନ୍ତି, କିନ୍ତୁ ଆମେ ୟାକୁ ତୁଳନା କରୁନୁ। ଆମେ ୟାକୁ ସବୁଠାରୁ ଜଘନ୍ୟ ଅପରାଧ, ଆଜି ପର୍ଯ୍ୟନ୍ତ ଯେତିକି ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ସେଇ ଅତ୍ୟାଚାର ଭିତରେ ୟାକୁ ସବୁଠାରୁ ଜଘନ୍ୟ ଅପରାଧ ଏବଂ ଜଘନ୍ୟ ଅପରାଧ ନୁହଁ, ଜଘନ୍ୟ ଘଟଣା, ଇତିହାସର କଳା ଦିନ ଇଏ ଭାରତୀୟ ସ୍ୱାସ୍ଥ୍ୟ ସେବା ସହିତ ମହିଳାର ସମ୍ମାନ ଉପରେ ଇଏ ସବୁଠାରୁ କଳା ଦିନ ସାବିତ ହେବା ପାଇଁ ଯାଉଛି। ରାଜନେତାମାନେ ମନେ ରଖିବା ଦରକାର କି ଜନତା ଯେଉଁଦିନ ଆପଣଙ୍କ ଉପରୁ ଭରସା ଉଠେଇଦେବ, ସେତେବେଳେ ଆପଣଙ୍କର ଗାନ୍ଧୀ ମୋଟ ଲଗା ମୁଣ୍ଡ ଲଗା କାଗଜ କାମରେ ଆସିବ ନାହିଁ। ଓଡ଼ିଶା ମଧ୍ୟ ପ୍ରମାଣ କରିକି ଦେଖେଇଛି। ଅହଙ୍କାର, ଚାଣକ୍ୟର ଗୋଟି ଚାଳନା, ଯଦି ଏମିତି କୋମଳମତୀ ମହିଳାମାନଙ୍କର କାନ୍ଧ ଉପରେ ବନ୍ଧୁକ ରଖି ରାଜନୀତି ଖେଳାଯାଉଛି, ତେବେ ଏମିତି ଦୁସ୍ଥ ରାଜନୀତି ଆମ ପଡ଼ୋଶୀ ଦେଶମାନଙ୍କରେ ଯେମିତି ବର୍ତ୍ତମାନ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି, ବାଂଲାଦେଶ ଠାରୁ ଆରମ୍ଭ କରି ଶ୍ରୀଲଙ୍କା ଏବଂ ମାଲଦ୍ୱୀପ, ନେପାଳ ଆଉ ଗତକାଲିଠୁ ପାକିସ୍ତାନ। ପାକିସ୍ତାନରେ ମଧ୍ୟ ଜଳିବା ଆରମ୍ଭ ହେଲାଣି। ସାଧାରଣ ନାଗରିକ ଆର୍ମି ଏଗେନଷ୍ଟରେ ଫାଇଟ୍ କରିବା ଆରମ୍ଭ କଲେଣି। ଦକ୍ଷିଣ ଏସିଆ ଠାରୁ ଆରମ୍ଭ କରିକି ୟୁରୋପିଆନ କଣ୍ଟିନେଣ୍ଟ, ରଷିଆନ, ଇଏ ଆପଣ ଆମେରିକାନ କଣ୍ଟିନେଣ୍ଟ, ଏଗୁଡ଼ିକରେ ଦେଖନ୍ତୁ ଅସନ୍ତୋଷ ପୂର୍ଣ୍ଣ ମାତ୍ରାରେ ସାଧାରଣ ନାଗରିକଙ୍କ ପାଖରେ। ସବୁଠାରୁ ବଡ଼ ଗଣତନ୍ତ୍ର ଭାରତବର୍ଷ, ଆଉ ବର୍ତ୍ତମାନ ଭାରତବର୍ଷର ଦାୟିତ୍ୱରେ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ବର୍ତ୍ତମାନ ଆପଣମାନଙ୍କୁ, आप दोनों को, ଆପଣମାନଙ୍କୁ ଇଏ ଏକ ସମ୍ପୂର୍ଣ୍ଣ ଆସ୍ଥା ଯାହା ଆପଣଙ୍କ ଉପରେ ରଖାଯାଇଥିଲା ତାର ପ୍ରମାଣ ଦେବାର ସମୟ ଆସିଛି କି ଆପଣମାନେ ଯଥାଶୀଘ୍ର ଏମିତି ପଦକ୍ଷେପ ନିଅନ୍ତୁ ଯାହା ରାଜନୈତିକ ପ୍ରଣୀତ ନଥିବ, ଯେଉଁ ପଦକ୍ଷେପ ଶୁଣିଲା ପରେ ଲୋକେ ପୁଣି ଆସ୍ଥା ରଖିବେ କି ହଁ, ଆମ ଦେଶରେ ଆଇନ କାନୁନ ନାମକ କୌଣସି ଜିନିଷ ଅଛି। ବର୍ତ୍ତମାନ ମୁଁ ଆସିବି ମୋ ଦର୍ଶକ ବନ୍ଧୁ ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନଙ୍କଠାରୁ ଜାଣିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସତୀଶ ଭାଇ ନମସ୍କାର, ବନ୍ଧୁ ନମସ୍କାର। ଗୋବିନ୍ଦ ଚରଣ ସୋରେନ ସାର୍ ଜୁହାର ଗେ ଜୁହାର ଗଙ୍କେ ଜୁହାର। Paramananda good morning, good morning dear, good morning. Sudhir Jena good morning sir, good morning. ଆପଣ ସମସ୍ତଙ୍କର ମତାମତ, ଆପଣ ସମସ୍ତଙ୍କୁ ପୁଣି ଥରେ କହିଦେଉଛି, ମେଡ଼ିକାଲର ଜରୁରୀ ସେବା ଗୁଡ଼ିକ ସେମାନେ ଦେବେ। ଯେଉଁ ବି ମେଡ଼ିକାଲ ଅଛି ଆପଣଙ୍କ ନିକଟସ୍ଥ, ଯାହାକୁ ଆପଣ ଜରୁରୀ ଡକ୍ଟର ପର୍ଯ୍ୟନ୍ତ, ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯାହା ବି ନେଇକି ଯାଆନ୍ତୁ, ମାତ୍ର 24 ଘଣ୍ଟା ଆମେମାନେ ତାଙ୍କ ସହିତ ସହଯୋଗ କରିବା ଉଚିତ ବୋଲି ଭାବୁଛି। ଆପଣମାନଙ୍କର ମତାମତ ଯାହା ଅଛି ତାହା ବ୍ୟକ୍ତିଗତ ରହିବ, ଏହା ବି ମୋର ବ୍ୟକ୍ତିଗତ ମତାମତ। ହଁ, ହସ୍ପିଟାଲ ଭିତରେ 100 ମିଟର 200 ମିଟର ଦୂରରେ ମୁଁ ରହୁଛି ସାର୍, ହସ୍ପିଟାଲ ଭିତରେ କ'ଣ ହୁଏ ଜଣାଅଛି। ୟା ପାଇଁ ଆମେ ସ୍ୱର ଉତ୍ତୋଳନ କରିବା। କିନ୍ତୁ ଅନରେବୁଲ ଡକ୍ଟର ମ୍ୟାଡ଼ାମ ଯାହାଙ୍କର ଦୁଷ୍କର୍ମ କରାଗଲା ଏବଂ ତାପରେ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଗଲା, ଇଏ ଆରଜି କର ମେଡିକାଲ କଲେଜ କାଲକାଟା, ଏ ଆନ୍ଦୋଳନରେ ସ୍ୱାସ୍ଥ୍ୟ ସେବା ମଧ୍ୟରେ ରୁଟିନ୍ର ଯେଉଁ ଓପିଡି ଅଛି ତାହା ବନ୍ଦ ରହିବ, ଇଲେକ୍ଟ୍ରିକ୍ ସର୍ଜରୀ ଯାହା ଅଛି ତାହା ବନ୍ଦ ରହିବ। କିନ୍ତୁ ଆପଣମାନେ ଭୟଭୀତ ହେବା ଉଚିତ ନୁହଁ। ଆମେ ସମସ୍ତେ ଯେଉଁ ପ୍ରୋଟେଷ୍ଟ ଅଛି ତାକୁ ସମ୍ମାନ ଜଣେଇବା ଏବଂ ତାଙ୍କର ସାଥ ଦେବା। ଏତେ ଦିନ ପରେ ଏକ ଆନ୍ଦୋଳନ, ଏମିତି ଆନ୍ଦୋଳନ ତୀବ୍ର ରୂପ ନେଇଛି। ମୋ ଦର୍ଶକମାନଙ୍କୁ ନିବେଦନ କରିବି, ଏ ମୁଦ୍ଦାକୁ ସିରିୟସଲି ନେବା ସତ ଡକ୍ଟରମାନଙ୍କୁ ସମର୍ଥନ କରିବା। ଏଥିପାଇଁ କି ଯେତେବେଳେ ଆମର ଦୁର୍ଦିନ ଆସେ, ଆମେମାନେ ଚେତାଶୂନ୍ୟ ହୋଇଯାଇଥାଉ, ସେତେବେଳେ ଆମ ପରିବାରର ସଦସ୍ୟ ଟିକିଏ ଭିଜୁଆଲାଇଜ୍ କରନ୍ତୁ ଆଜ୍ଞା। କୋଭିଡ଼ର ଏବେ ଏବେ ସମୟ ଯାଇଛି, ଆମ ମାନସ ପଟରୁ ସେସବୁ ଦୂରେଇ ଯାଇନି, ଆମ ମାନସ ପଟରେ ସେସବୁ ଅଛି। ସବୁଠାରୁ ବଡ଼ ମନ୍ଦିର ଆଜ୍ଞା ସେତେବେଳେ ପରିବାରଜନଙ୍କ ପାଇଁ ଡାକ୍ତରଖାନା ହେଇଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାମାନଙ୍କୁ ଜଷ୍ଟିସ୍ ମିଳିନାହିଁ। ଯାହାକୁ ଜଷ୍ଟିସ୍ ମିଳିଛି ସେ ଅପରାଧୀମାନଙ୍କୁ ଆଜ୍ଞା, ସାଇଡ୍ରେ ଆପଣ ଏ ଭିଡ଼ିଓ ଦେଖିପାରିବେ, ଏ ବାବାଙ୍କୁ ପେରୋଲ ଦିଆଯାଉଛି, ରାମ ରହିମକୁ ପେରୋଲ ଦିଆଯାଉଛି। ସେ ଜଷ୍ଟ ଜେଲର ଗୋଟେ ମେହମାନ ଭଳିଆ କିଛି ଦିନ ଯାଆନ୍ତି, ପୁଣି କିଛି ଦିନ ଆସିକି ଡେରା ଆଶ୍ରମରେ ରୁହନ୍ତି। ଏମିତି ଯଦି ଚାଲିବ, ଯାହା ପାଖରେ ପାୱାର ରହିବ, ଯାହା ପାଖରେ ଅନ୍ୟାନ୍ୟ ସମସ୍ତ ଆର୍ଥିକ ବାହୁବଳ ରହିବ, ସେମାନଙ୍କୁ କ'ଣ ସମସ୍ତ ପ୍ରକାର ଆଜାଦି ଦେଇ ଚାଲିଥିବେ ନା? ଏବେ ତାତିଲେଣି ମହିଳା। ମହିଳା ଶକ୍ତି ଯେତେବେଳେ ତାତିଛି ନା ଆଜ୍ଞା, ବଡ଼ ବଡ଼ ରାକ୍ଷସ ମଧ୍ୟ ବଦ୍ଧ ହୋଇଛନ୍ତି। ଏବେ ମହିଳା ଶକ୍ତି ତାତିଛି, ଜଷ୍ଟିସ୍ ମାଗୁଛି। ଆଉ ଯଦି ଜଷ୍ଟିସ୍ ଡିନାଏ ହେବା ଆରମ୍ଭ ହୋଇଛି, ତେବେ ଆଜିର ଇଏ ଇଭେଣ୍ଟ, ଆଜି ଯେଉଁ ଆନ୍ଦୋଳନ ଡାକ୍ତରମାନେ କରିଛନ୍ତି ନା, ଇଏ ବହ୍ନି ଛାରଖାର କରିଦେବ ସେଇ ଦୁସ୍ଥ ଚିନ୍ତା ରଖିଥିବା ପୁରୁଷ ସମାଜ ପ୍ରତି। ଆଜି ସତରେ ନିଜକୁ ପୁରୁଷ କହିଲା ବେଳକୁ ନପୁଂସକତା ନିଜ ମାନସିକ ସ୍ତରରେ ଉଙ୍କି ମାରୁଛି କି ଏ ପୁରୁଷ ସମାଜକୁ କାହିଁକି ସମ୍ମାନ ଦିଏ ନାରୀ? କ'ଣ ରାଜରାସ୍ତାକୁ ଆସିବା ପାଇଁ? ଆଜି ପରେ ଯଦି ସରକାରମାନେ ଜାଗିବେ ନାହିଁ, ଗୋଟିଏ ଘଟଣା ଘଟିଥିଲା ଦକ୍ଷିଣ ଭାରତରେ, ଏମିତି ଏକ ରେପ୍, ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା, ମାନବ ଅଧିକାର ଅଙ୍ଗୁଳି ଉଠେଇଥିଲା ସତ, କିନ୍ତୁ ଦକ୍ଷିଣ ଭାରତର ରେପ୍ର ସଂଖ୍ୟା କମିଗଲା ସାର୍। ମୁଁ କେଉଁ ଘଟଣାକୁ ଇଙ୍ଗିତ କରୁଛି ସେ ଘଟଣା ବିଷୟରେ କହୁନାହିଁ, ଆପଣ ଟିକିଏ ମନେ ପକେଇଲେ ମନେ ପଡ଼ିଯିବ। ଏମିତି ଦରକାର ଥିଲା। ଯଦି ଜଷ୍ଟିସ୍ ଡିନାଏ ହେବା ଆରମ୍ଭ ହେଉଛି, ତେବେ ଲ ଆଣ୍ଡ ଅର୍ଡର ଯେଉଁମାନଙ୍କ ହାତରେ ଅଛି, ତାଙ୍କର ବି ବିବେକର ଅଧିକାର ଅଛି, ତାଙ୍କ ପାଖରେ ସ୍ୱାଧୀନତା ଅଛି, ତାଙ୍କ ପାଖରେ ଆର୍ମସ ଆଣ୍ଡ ଏମ୍ୟୁନେସନ୍ ଅଛି, ତାଙ୍କ ପାଖରେ ସମସ୍ତ ପ୍ରକାର ଅଧିକାର ସମ୍ବିଧାନ ଦେଇଛି। ଯଦି ଆଇଓ ମାନଙ୍କ ପାଖକୁ, ଇନଭେଷ୍ଟିଗେଟିଂ ଅଫିସର ମାନଙ୍କ ସବୁଠୁ ପ୍ରଥମେ ଜାଣିପାରନ୍ତି ଏଥିରେ ସତ୍ୟତା କ'ଣ ଅଛି ନ ଅଛି। ଇନଭେଷ୍ଟିଗେଟିଂ ଅଫିସରକୁ ଯଦି ଲାଗୁଛି କି ହଁ, ଇଏ ଜଘନ୍ୟକାରୀ ଅପରାଧୀ, ତେବେ ଆପଣଙ୍କ ଚାର୍ଜସିଟଟା ବୁଲେଟ ଟ୍ରେନ୍ ଭଳିଆ ଚାଲିବା ଦରକାର। ଇଏ ଯୋଗୀ ସାରଙ୍କର ଡାଇଲଗ ହେଉଛି, ଯୋଗୀ ସାହେବଙ୍କ, ଆଦିତ୍ୟନାଥ ଯୋଗୀ ବିଧାନସଭା ଭିତରେ କହିଥିଲେ ବୁଲେଟ ଟ୍ରେନ୍ ଚଲେଇଦେବି। ବୁଲେଟ ଏବଂ ଟ୍ରେନ୍ ମଝିରେ ଗୋଟିଏ ସ୍ପେସ୍ ଅଛି। ଭାରତବର୍ଷର ସମସ୍ତ ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁପି ଆଦିତ୍ୟନାଥ କହିଛନ୍ତି ବୁଲେଟ ଟ୍ରେନ୍ ଚଲେଇ ଦେବାର। ଯେଉଁଦିନ ବୁଲେଟ ଟ୍ରେନ୍ ଏମିତି ଜଘନ୍ୟ ରେପିଷ୍ଟ ମାନଙ୍କ ଉପରେ ଆରମ୍ଭ ହେଇଯିବ ନା, ଚାପ୍ଟର ସେଇଦିନ ଫିନିଶ ହେଇଯିବ।